ପ୍ରୟାଗରାଜ ସହରର କାପାସିଟି ହେଉଛି 25 ଲକ୍ଷରୁ 30 ଲକ୍ଷ ଭିତରେ। ପାକିସ୍ତାନ ଏବଂ ବାଂଲାଦେଶର ଜନସଂଖ୍ୟା ଯେତିକି ହେବନି, ତାଠୁ ଅଧିକା ଲୋକ ବୁଡ଼ ପକାଇ ସାରିଲେଣି। ପ୍ରୟାଗରାଜରୁ ଅନେକ ଚିତ୍ର ଆସିଛି, ଯେତେବେଳେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ନିଜ କବାଟ ଖୋଲି ଦେଇଛନ୍ତି ସାଧାରଣ ତୀର୍ଥଯାତ୍ରୀଙ୍କ ପାଇଁ ରହିବା ପାଇଁ। ଯେତେବେଳେ ମୌନି ଅମାବାସ୍ୟାର ବୁଡ଼ ରହିଥିଲା, ମୌନି ଅମାବାସ୍ୟା ବୁଡ଼ ଆପଣଙ୍କର 29 ତାରିଖ ରହିଥିଲା, ତାରି ଭିତରେ ଗୋଟିଏ ଦଳା ଚକଟାର ଘଟଣା ସାମ୍ନାକୁ ଆସିଲା। ଏ ଦଳା ଚକଟାର ଘଟଣା ପରେ ଆପଣଙ୍କର ରାଜନୀତିକ ଯାହା ରହିଛି, ବିରୋଧୀମାନେ ଟାର୍ଗେଟ କଲେ, ଖାସ କରି ସମାଜବାଦୀ ପାର୍ଟି ଏବଂ ଆପଣ ଟିଏମସିର ମମତା ବାନାର୍ଜୀଙ୍କ କଥା କୁହନ୍ତୁ।
ମୋଟାମୋଟି କୁହାଯାଇପାରିବ, ପ୍ରୟାଗରାଜରେ କୁମ୍ଭମେଳା ଆୟୋଜନ କରାଯାଇଥିଲା, ଭକ୍ତମାନେ ସୁରୁଖୁରୁରେ ସବୁ କିଛି ଦର୍ଶନ କରିଛନ୍ତି, କିନ୍ତୁ ତାରି ଭିତରେ ବି କିଛି ଅନିୟମିତତା
ଅନିୟମିତତା ହେଇଛି, ଅବ୍ୟବସ୍ଥା ହେଇଛି। ଆପଣ ଦେଖନ୍ତୁ, ମହିଳା ମାନେ ଗାଧଉଥିବା ସମୟର ଭିଡ଼ିଓ ସବୁ ସୋସିଆଲ ମିଡ଼ିଆ ସାଇଟ୍ରେ ଆସିଛି, ଯାହାକୁ ନେଇ ତତ୍ପରତା ପ୍ରକାଶ ପାଇଛି। ଭିଆଇପିଙ୍କର ଏଣ୍ଟ୍ରିକୁ ନେଇ ଗୋଟିଏ ବିବାଦ ଆସିଲା, ଯାହାଫଳରେ କି ବିପକ୍ଷ ଟାର୍ଗେଟ କଲା ଏବଂ ଦଳାଚକଟାରେ ମୃତ୍ୟୁ ଫଳରେ ଟିଏମସିର ମମତା ବାନାର୍ଜୀ ମୃତ୍ୟୁ କୁମ୍ଭ ବୋଲି କହିଲେ।
ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳାର ଆଜି ଶେଷ ଦିନ। ମହାଶିବରାତ୍ରିରେ ମହାକୁମ୍ଭ ମେଳାରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଜାନୁଆରୀ 13ରୁ ଆରମ୍ଭ ହୋଇଥିଲା ଏବଂ ଫେବୃଆରୀ 26ରେ ଆଜି ଶେଷ ହେଉଛି। ତେବେ ମକର ସଂକ୍ରାନ୍ତି ଦିନ ପ୍ରଥମ ବୁଡ଼ ପକାଇଥିଲେ ଶ୍ରଦ୍ଧାଳୁ ମହାକୁମ୍ଭ ମେଳାରେ। ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଆଜି ଯେତେବେଳେ ଶେଷ ଦିନ ରହିଛି, ମହାକୁମ୍ଭ ମେଳାରେ 65 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି, ସ୍ନାନ କରିସାରିଲେଣି। ତେବେ ଆଜି ମହାକୁମ୍ଭ ମେଳାରେ ଶେଷ ଅମୃତ ସ୍ନାନ ଯୋଗ ରହିଛି। ତେବେ କୁହାଯାଉଛି, ଆମେ ଯେତେବେଳେ ପ୍ରତିଦିନ ଆପଣଙ୍କୁ ଅପଡେଟ୍ ମଧ୍ୟ ଦେଉଥିଲୁ ମହାକୁମ୍ଭ ମେଳାର, ମହାକୁମ୍ଭ ମେଳାରେ ବରିଷ୍ଠ ରାଜନେତାଙ୍କ ଠାରୁ ଆରମ୍ଭ କରି ଅଭିନେତା, ଅଭିନେତ୍ରୀ, ଖେଳାଳିମାନେ ଯାଇଥିଲେ ଏବଂ ବୁଡ଼ ମଧ୍ୟ ପକାଇଥିଲେ, ଅମୃତ ସ୍ନାନ କରିଥିଲେ। ତେବେ ଆଜି ମହାକୁମ୍ଭ ମେଳାରେ ଯେତେବେଳେ ଶେଷ ଅମୃତ ସ୍ନାନ ଯୋଗ ରହିଛି ଏବଂ ମହାଶିବରାତ୍ରିରେ ମହାକୁମ୍ଭ ମେଳାର ଔପଚାରିକ ଶେଷ ଦିବସ ଆଜି ରହିଛି। ତେବେ କୁହାଯାଉଛି, ଯେତେବେଳେ ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଯେତେବେଳେ ସ୍ନାନ କରୁଛନ୍ତି ଏବଂ ବୁଡ଼ ପକାଇ ସାରିଲେଣି 65 କୋଟିରୁ ଅଧିକ ଶ୍ରଦ୍ଧାଳୁ, ସୂଚନା ଅନୁସାରେ ଏହା କମ୍ କଥା ନୁହେଁ। ଏବଂ ଆଜି ମଧ୍ୟ ଯେତେବେଳେ ଶେଷ ଦିନ ରହିଛି, ମହାଶିବରାତ୍ରିର ମହାକୁମ୍ଭ ମେଳାର ଶେଷ ଦିନ ରହିଛି, ଉତ୍ତରପ୍ରଦେଶ ପ୍ରୟାଗରାଜ ପ୍ରଶାସନ ତରଫରୁ ଶ୍ରଦ୍ଧାଳୁଙ୍କର ସୁରକ୍ଷା ବ୍ୟବସ୍ଥା, ଖାଇବା ପିଇବା, ରହିବା ସବୁ ବନ୍ଦୋବସ୍ତ ମଧ୍ୟ ସୁରୁଖୁରୁରେ କେମିତି ହେବ, ସେ ନେଇ ମଧ୍ୟ ପ୍ରଶାସନ କାମ ଜାରି ରଖିଛି। ତେବେ ଆଜି ଯେତେବେଳେ ମହାକୁମ୍ଭ ମେଳାର ଶେଷ ଦିନ ରହିଛି, ତେବେ ଆମ ସହିତ ଆମ ଷ୍ଟୁଡିଓରେ ମୋର ସହଯୋଗୀ ଅଛନ୍ତି, ଯିଏକି ମହାକୁମ୍ଭ ମେଳା ଯାଇଥିଲେ। ସେ ତାଙ୍କର ଅନୁଭୂତି କହିବେ ଯେ ମହାକୁମ୍ଭ ମେଳା ଯାଇଥିଲେ, କ'ଣ ସେଠିକାର ସୁରକ୍ଷା ବ୍ୟବସ୍ଥା କେମିତି ଥିଲା, ସିଚୁଏସନ ପରିସ୍ଥିତି କେମିତି ଥିଲା ମହାକୁମ୍ଭ ମେଳାର ପ୍ରୟାଗରାଜରେ। ତେବେ ମୋ ସହିତ ମୋ ସହଯୋଗୀ ସୀତାଂଶୁ ଅଛନ୍ତି। ସୀତାଂଶୁ, କ'ଣ କହିବେ? ଆପଣ ପ୍ରୟାଗରାଜ ଯାଇଥିଲେ, ମହାକୁମ୍ଭ ମେଳା ଯାଇଥିଲେ, କ'ଣ ସେଠିକାର ପରିସ୍ଥିତି ଥିଲା, ଆପଣ କେମିତି ଫେସ୍ କରିଛନ୍ତି ସେସବୁ ସିଚୁଏସନକୁ, ରହିବା ଖାଇବା ବ୍ୟବସ୍ଥା ସବୁ କ'ଣ କହିବେ ସେଠିକାର?
ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଡାଟା ଦେଇଦେବା ପାଇଁ ଚାହିଁବି ଯେ ଆଜି ସକାଳ 6ଟା ସୁଦ୍ଧା ପାଖାପାଖି ଆଜି ଗୋଟିଏ ଦିନରେ 40,000 ଲୋକ ବୁଡ଼ ପକାଇଥିଲେ। ଏପର୍ଯ୍ୟନ୍ତ ମାନେ ଆଜି ଦିନ ଭିତରେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଲୋକ ବୁଡ଼ ପକାଇ ସାରିଛନ୍ତି, କାରଣ 40 ଲକ୍ଷ ଲୋକ ସକାଳ 6ଟା ଭିତରେ ବୁଡ଼ ପକାଇଥିଲେ ଏବଂ ଆଜି ହେଉଛି ଇଏ ଶେଷ ସ୍ନାନ। ଯଦି ଆପଣ ସାହି ସ୍ନାନ କଥା କହିବେ, ପାଖାପାଖି ଆପଣଙ୍କର 3 ତାରିଖରୁ ଯେତେବେଳେ ବସନ୍ତ ପଞ୍ଚମୀ ବୁଡ଼ ଥିଲା, ତା ପରଠାରୁ ଯେଉଁ ଆଖାଡ଼ା ମାନଙ୍କରେ ଯେଉଁ ସନ୍ନ୍ୟାସୀମାନେ ହଁ, ଫେବୃଆରୀ 3 ବସନ୍ତ ପଞ୍ଚମୀ ର ବୁଡ଼ ପରଠାରୁ ଧୀରେ ଧୀରେ ସାଧୁସନ୍ଥ ମାନେ ଯିବା ଆରମ୍ଭ ହୋଇଯାଇଥିଲା।
ଫେବୃଆରୀ 3।
ଏବଂ ଆପଣଙ୍କର ଯେଉଁ ଶେଷ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୁଡ଼ ରହିଥିଲା 12 ତାରିଖ ଦିନ ମାଘ ପୂର୍ଣ୍ଣମୀ ବୁଡ଼। ମାଘ ପୂର୍ଣ୍ଣମୀ ବୁଡ଼ ପରେ ଯେଉଁମାନେ କଳ୍ପବାସ କରୁଥିଲେ ସେଠି, ଯେଉଁ ଲୋକମାନେ, ସାଧାରଣ ଲୋକମାନେ ବା ସାଧୁ ସନ୍ନ୍ୟାସୀମାନେ, ଯେଉଁ ଏତେ ବଡ଼ ଗୋଟିଏ ପ୍ରୟାଗରାଜ ଗୋଟିଏ ଜିଲ୍ଲା ଆପଣ ଜାଣିଛନ୍ତି ଉତ୍ତରପ୍ରଦେଶରେ, କିନ୍ତୁ ଉତ୍ତରପ୍ରଦେଶରେ ଆଉ ଗୋଟିଏ ଜିଲ୍ଲା ମଧ୍ୟ ବଢ଼ିଯାଏ ଯେତେବେଳେ କୁମ୍ଭମେଳା ହୁଏ, ଏତେ ଲୋକ ଆସନ୍ତି। ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ପ୍ରଶାସନ ଥାଏ ଏବଂ ସ୍ୱତନ୍ତ୍ର ପୋଲିସର ବ୍ୟବସ୍ଥା ଥାଏ କୁମ୍ଭମେଳାକୁ ନେଇ। ଅର୍ଥାତ୍ ଇଏ ପୁରା ଗୋଟିଏ ଜିଲ୍ଲା ଭଳି ସିଚୁଏସନ୍ ଥାଏ। ସବୁକିଛି ପ୍ରଶାସନଠୁ ଆରମ୍ଭ କରି ସବୁକିଛି ଗୋଟିଏ ଜିଲ୍ଲାକୁ ଯେଉଁଭଳି ଭାବେ ପ୍ରଶାସନ ଦରକାର, ଆଇନ ଶୃଙ୍ଖଳା ବ୍ୟବସ୍ଥା ଦରକାର, ସେଠି ଗୋଟିଏ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଦରକାର, ସମାନ ବ୍ୟବସ୍ଥା କରାଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଆରମ୍ଭ ହୋଇଥିଲା ଆପଣଙ୍କର ମକର ସଂକ୍ରାନ୍ତିର ବୁଡ଼ଠାରୁ। ଆମେ ଦେଖିଥିଲେ ଯେ ସେବେଠୁ ଲୋକଙ୍କର ଯିବା ଆରମ୍ଭ ହୋଇଥିଲା। ୟାର ଭିତରେ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦେଖିଲେ ଯେ ଯେତେବେଳେ ମୌନି ଅମାବାସ୍ୟାର ବୁଡ଼ ରହିଥିଲା, ମୌନି ଅମାବାସ୍ୟା ବୁଡ଼ ଆପଣଙ୍କର 29 ତାରିଖ ରହିଥିଲା, ତାରି ଭିତରେ ଗୋଟିଏ ଦଳା ଚକଟାର ଘଟଣା ସାମ୍ନାକୁ ଆସିଲା। ଏ ଦଳା ଚକଟାର ଘଟଣା ପରେ ଆପଣଙ୍କର ରାଜନୀତିକ ଯାହା ରହିଛି, ବିରୋଧୀମାନେ ଟାର୍ଗେଟ କଲେ, ଖାସ କରି ସମାଜବାଦୀ ପାର୍ଟି ଏବଂ ଆପଣ ଟିଏମସିର ମମତା ବାନାର୍ଜୀଙ୍କ କଥା କୁହନ୍ତୁ। ୟାର ଭିତରେ ବାଗେଶ୍ୱର ଧାମର ବାବାଙ୍କର ଯେଉଁ ବୟାନ ରହିଲା, ଦଳା ଚକଟାରେ ଯେଉଁମାନଙ୍କର ଜୀବନ ଗଲା ସେମାନଙ୍କର ମୋକ୍ଷ ପ୍ରାପ୍ତିକୁ ନେଇ ଯେଉଁ କଥା କହିଲେ ବାଗେଶ୍ୱର ଧାମର ବାବା, ୟାଙ୍କୁ ନେଇ ମଧ୍ୟ ବିରୋଧୀ ଟାର୍ଗେଟ କଲେ। ଇଏ ଗୋଟିଏ ମହାକୁମ୍ଭର ବଡ଼ ପଏଣ୍ଟ ରହିଥିଲା।
ଏବଂ ଆପଣ ଆଇଆଇଟି ବାବାଙ୍କ କଥା କୁହନ୍ତୁ, ହର୍ଷା ରିଚାରିଆଙ୍କ କଥା କୁହନ୍ତୁ, କିମ୍ବା ଯେଉଁ ପିଲାଟି ଦାନ୍ତକାଠି ବିକିକି ନିଜ ଗାର୍ଲଫ୍ରେଣ୍ଡ କଥାରେ ସେ ମଧ୍ୟ ଫେମସ୍ ହେଇ ବର୍ତ୍ତମାନ ଗଣମାଧ୍ୟମରେ ମଧ୍ୟ, ଜାତୀୟ ଗଣମାଧ୍ୟମର ଏକ ଶୋରେ ମଧ୍ୟ ସେ ଆସିସାରିଛି। ଏବଂ ଆପଣଙ୍କର ଏ ଯେଉଁ ମୋନାଲିସାର ଆଖି କଥା କହୁଛନ୍ତି, ୟାରି ଭିତରେ ବାବା ଆପଣ ଦେଖନ୍ତୁ, ଓଡ଼ିଶାରୁ ଜଣେ ଯେଉଁ ବାବା, ନାଗା ବାବା ରହିଛନ୍ତି, ସିଏ ମଧ୍ୟ ଯାଇଥିଲେ, ତାଙ୍କୁ ମଧ୍ୟ ଫେମସ୍, ସେ ମଧ୍ୟ ଫେମସ୍ ହେଇଛନ୍ତି।
ହଁ, ଆମେ ତ ଦେଖି ବି ମହାକୁମ୍ଭ ମେଳାରେ ଯେଉଁମାନେ ଯାଇଛନ୍ତି, କିଛି କିଛି ଜଣ ଫେମସ୍ ବି ହେଇଛନ୍ତି ସେଠି। ଆପଣ ଯାଇଥିଲେ ମହାକୁମ୍ଭ ମେଳା, ସେଠିକାର ଲୋକ କେମିତି, ଶ୍ରଦ୍ଧାଳୁ ମାନେ କେମିତି ରହୁଥିଲେ, ଖାଉଥିଲେ, କ'ଣ ସେ ସୁରକ୍ଷା ବା ପ୍ରଶାସନ ସବୁ କିଛି ସୁରକ୍ଷାକୁ କଡ଼ାକଡ଼ି କରିଥିଲା ନା ନାହିଁ, ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ମୁଁ ଗଲା ଇଏ ମୁଁ ଯାଇଥିଲି, ମୋର ବୁଡ଼ 16 ତାରିଖ ଦିନ ଥିଲା। ମୁଁ 16 ତାରିଖ ଦିନ ବୁଡ଼ ପକେଇଥିଲି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ଯେଉଁ ଭିଡ଼, କଳ୍ପବାସୀ ମାନେ ଯେଉଁମାନେ ଥିଲେ ସେମାନେ ପଳେଇଥିଲେ। ବିଭିନ୍ନ ଆଖଡ଼ା, ଆପଣଙ୍କର ଯେଉଁ ସବୁ ଆଖଡ଼ା, ନାଗା ସାଧୁମାନଙ୍କର କିମ୍ବା ବୈଷ୍ଣବ ମାନଙ୍କର ଯେଉଁ ସବୁ ଆଖଡ଼ା ଗୁଡ଼ିକ ଥିଲା, ଆବାହନ ଆଖଡ଼ା କିମ୍ବା ଆପଣ ଜୁନା ଆଖଡ଼ା, ପଞ୍ଚଦଶନାମୀ ଜୁନା ଆଖଡ଼ା କଥା କୁହନ୍ତୁ, କିମ୍ବା ସେ ସବୁ ଆଖଡ଼ାର ଯେଉଁ ସାଧୁ ସନ୍ଥମାନେ ଥିଲେ ବା ଯେଉଁମାନେ ମହାମଣ୍ଡଳେଶ୍ୱର ମାନେ ଥିଲେ, ସେମାନେ ପଳେଇଥିଲେ। ସୋ ସାଧାରଣ ଲୋକ, ଖାସ କରି ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର ଏବଂ ସାଉଥ ଇଣ୍ଡିଆରୁ ଅନେକ ଲୋକ, ସାଧାରଣ ଯେଉଁମାନେ ଭକ୍ତ ରହିଛନ୍ତି, ସେମାନେ ସଙ୍ଗମରେ ବୁଡ଼ ପକାଇବା ପାଇଁ ଯାଉଥିଲେ। ସାଧୁ ସନ୍ନ୍ୟାସୀମାନେ ନଥିଲେ ଏବଂ ବ୍ୟବସ୍ଥା ଠିକଠାକ ଥିଲା ପ୍ରୟାଗରାଜର। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଯେଉଁ କଥା ଯୋଗୀ ନିଜ ବିଧାନସଭାରେ କହିଥିଲେ, ଉତ୍ତରପ୍ରଦେଶର ବିଧାନସଭାରେ। ପ୍ରୟାଗରାଜର କାପାସିଟି 25 ଲକ୍ଷ ଏବଂ ପ୍ରତ୍ୟେକ ଦିନ ଏତେ ଲୋକ ଆସୁଥିଲେ, ଯାହାଫଳରେ କି ମ୍ୟାନେଜ କରିବା ଟିକେ ଅସୁବିଧା ହେଉଥିଲା। ଯଦିଓ ଖାଇବା ପିଇବା ମିଳିବାରେ ଗୋଟେ ପ୍ରକାର ଅସୁବିଧା ଥିଲା, କିନ୍ତୁ ଗମନାଗମନ ଯେଉଁ ଆପଣଙ୍କର ଯାତାୟାତ ବ୍ୟବସ୍ଥା ଠିକ୍ ଥିଲା। ପ୍ରଶାସନ କଡ଼ା ଆଭିମୁଖ୍ୟ ମଧ୍ୟ ରଖିଥିଲା, ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ କରିଥିଲା। ଖାସ କରି ମୌନି ଅମାବାସ୍ୟା ପରେ ଆପଣଙ୍କର ଯେତିକି ଲୋକ ବୁଡ଼ ପକେଇ ସାରିଲେଣି, ଆପଣ ଯଦି ମୁଁ ଆପଣଙ୍କୁ ପାକିସ୍ତାନ ଏବଂ ବାଂଲାଦେଶର ଜନସଂଖ୍ୟା ଯେତିକି ହେବନି, ତାଠୁ ଅଧିକା ଲୋକ ବୁଡ଼ ପକେଇ ସାରିଲେଣି। 110 କୋଟି ହିନ୍ଦୁ ବୋଲି କୁହାଯାଉଛି 2010-11ର ଜନଗଣନା ହିସାବରେ। ତାରୁ ଅଧାରୁ ଅଧିକ, 64-65 କୋଟି ଲୋକ ବୁଡ଼ ପକେଇ ସାରିଲେଣି। ଆପଣଙ୍କୁ ମୁଁ କେତେ ଗୁଡ଼ିଏ ଦେଶର ନାଁ କହୁଛି, ଯେଉଁ ଦେଶର ଜନସଂଖ୍ୟା ଏତିକି ନୁହଁ ଯେତିକି ଆମ ଲୋକ ବୁଡ଼ ପକେଇ ସାରିଲେଣି। ଆପଣ ଏଇ ଦେଖନ୍ତୁ, ପର୍ତୁଗାଲ, ରୋମାନିଆ, ସ୍ଲୋଭାକିଆ, ଆପଣଙ୍କର ସ୍ପେନ୍, ସ୍ୱିଡେନ, ଅଷ୍ଟ୍ରେଲିଆ, ଆପଣ ବଲଭିଆ, ବୁଲଗେରିଆ, କ୍ରୋଏସିଆ, ଚେକ୍, ଡେନମାର୍କ, ଆପଣଙ୍କର ଇଏ Finland, Lithuania, France, German, Greece, Hungary, Cyprus, Ireland, Italy, Latvia ଏବଂ ଲିଥୁଆନିଆ, ଲକ୍ସାମବର୍ଗ, ମାଲ୍ଟା, ନେଦରଲ୍ୟାଣ୍ଡ, ପୋଲାଣ୍ଡ, ଏଭଳି ଦେଶ ଗୁଡ଼ିକର ଜନସଂଖ୍ୟା ନୁହଁ, ପୁରା ୟୁରୋପିଆନ ୟୁନିୟନର ଜନସଂଖ୍ୟା ଆପଣଙ୍କର 44 କୋଟି 90 ଲକ୍ଷ। ଇଏ ଡାଟା ଯୋଗୀ ମଧ୍ୟ ଦେଇଛନ୍ତି। ଏବଂ ଆପଣଙ୍କର ଯେଉଁ ବଡ଼ ବଡ଼ ଫେଷ୍ଟିଭାଲ କଥା କୁହାଯାଉଛି, ଆପଣଙ୍କର ଜର୍ମାନର ଯେଉଁ ଅକ୍ଟୋବର ଫେଷ୍ଟ କଥା କୁହନ୍ତୁ, କିମ୍ବା ଆପଣଙ୍କର ବ୍ରାଜିଲରେ ରିଓ କାର୍ନିଭାଲ କଥା କୁହନ୍ତୁ, କିମ୍ବା ଆପଣଙ୍କର ହଜ ଯାତ୍ରା ଯେଉଁ ମକ୍କା ମଦିନାକୁ ହୁଏ।
ଆମେ ଦେଖୁଥିଲୁ ସେଠିକାର ପରିବେଶ ଏତେ ସଫାସୁତୁରା ନଥିଲା। ଆପଣ ଯୋଉ ଯାଇଥିଲେ, କ'ଣ ଦେଖିଲେ? ପରିବେଶ ସଫାସୁତୁରା ଥିଲା?
ଦେଖନ୍ତୁ, ଏତେ ଲୋକ
ଖାଇବା ଷ୍ଟଲ୍ ବି ହାଇଜେନିକ ଥିଲା ନା ନଥିଲା?
ଧୂଳି, ଦେଖନ୍ତୁ, ପରିବେଶ, ଏତେ ଲୋକ, ମୁଁ ଆପଣଙ୍କୁ ପୁଣି ଥରେ କହୁଛି ଯେ 65 ଲକ୍ଷ, 65 କୋଟି ଲୋକ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛନ୍ତି। ପ୍ରତ୍ୟେକ ଦିନ କେତେ ଲୋକ ଯାଉଥିବେ, ଆପଣ ଏଇ 40-45 ଦିନ ଭିତରେ ଚିନ୍ତା କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଦେଖିବେ କୋଟିଏରୁ ଅଧିକ ଲୋକ। ପ୍ରୟାଗରାଜ ସହରର କାପାସିଟି ହେଉଛି 25 ଲକ୍ଷରୁ 30 ଲକ୍ଷ ଭିତରେ। ତା ଭିତରେ ଏତେ ଲୋକ, କୋଉଠି ନା କୋଉଠି ଏଇ ଯେଉଁ ଆପଣ କହୁଛନ୍ତି ଧୂଳି ଧୂଆଁ ଉଡ଼ିବା, କିମ୍ବା ଦେଖନ୍ତୁ ବାୟୁ ପ୍ରଦୂଷଣ, ଚଣ୍ଡିଗଡ଼ଠୁ ମଧ୍ୟ ପ୍ରୟାଗରାଜର ବାୟୁର ଯେଉଁ ପ୍ରଦୂଷଣ କଥା କୁହାଯାଉଛି ବା ବାୟୁର ଯେଉଁ ମାନ କଥା କୁହାଯାଉଛି, ତାହା ମଧ୍ୟ ଭଲ ରହିଛି, ଉତ୍ତମ କ୍ୱାଲିଟିର ରହିଛି। ଏତେ ଲୋକ ଯିବା ଭିତରେ ମଧ୍ୟ ଏଇ କିଛି ଗୋଟିଏ ଟେଷ୍ଟ ଆସିଥିଲା ପାଣିର, ସଙ୍ଗମ ଜଳର ମାନକୁ ନେଇ, କାରଣ ଏତେ ଲୋକ ଗାଧଉଥିଲେ ଏବଂ ଖାଇବା ପିଇବା ଯଦିଓ ମିଳୁଥିଲା, ଟିକେ ରେଟ୍ ଅପେକ୍ଷାକୃତ ଅଧିକ ରହିଥିଲା ଏବଂ ଗୋଟିଏ ପ୍ରକାର ଆପଣ
ରହିବା ଖର୍ଚ୍ଚ ଅଧିକ ଥିଲା ନା ପାଖାପାଖି ଠିକ ଠାକ ଥିଲା?
ଦେଖନ୍ତୁ, ପ୍ରୟାଗରାଜରୁ ଅନେକ ଚିତ୍ର ଆସିଛି, ଯେତେବେଳେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ନିଜ କବାଟ ଖୋଲି ଦେଇଛନ୍ତି ସାଧାରଣ ତୀର୍ଥଯାତ୍ରୀଙ୍କ ପାଇଁ ରହିବା ପାଇଁ। ଯେତେବେଳେ ଏତେ ଲୋକ ହୋଇଥିଲେ, ହୋଟେଲ ଘର ସବୁକିଛି ଭରି ରହିଥିଲା, ସେ ସମୟରେ ରହିବା ପାଇଁ ପ୍ରୟାଗରାଜର ସାଧାରଣ ଜନତା ମଧ୍ୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଥିଲେ। ସମ୍ପୂର୍ଣ୍ଣ ରୂପେ ଆପଣ କହିବେ ମୋଟାମୋଟି ଭଲ ବ୍ୟବସ୍ଥା ଥିଲା।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯାଇଥିଲେ ବୁଡ଼ ପକାଇବା ପାଇଁ। ଆଜି ଶିବରାତ୍ରି, ଆଜି ବୁଡ଼ ସରିଯିବ ମହାଶିବରାତ୍ରି ଏବଂ ଇଏ ଭିଡ଼ କାଶୀରେ ବର୍ତ୍ତମାନ ଦେଖିବା ପାଇଁ ମିଳିବ, ଅଯୋଧ୍ୟାରେ ଦେଖିବା ପାଇଁ ମିଳିବ, କାରଣ କାଶୀରେ ମହାଶିବରାତ୍ରିରେ ସବୁଠାରୁ ବଡ଼ ଆୟୋଜନ ହେଇଥାଏ ଏବଂ ମଶାଣ ହୋଲି ମଧ୍ୟ ରହିଛି 12 ତାରିଖ ଦିନ, ଆପଣଙ୍କର ମାର୍ଚ୍ଚ 12 ତାରିଖ ଦିନ। ଯେଉଁ ନାଗାମାନେ, ଅଘୋରୀମାନେ ଆପଣଙ୍କର ପ୍ରୟାଗରାଜରେ ଥିଲେ, ସେମାନେ ଯେତେବେଳେ ଇଏ କଳ୍ପବାସ ସରିଗଲା ଏବଂ ମାଘ ପୂର୍ଣ୍ଣିମାର ବୁଡ଼ ସରିଗଲା, ସେମାନେ ସମସ୍ତେ କାଶୀର ଯେଉଁ ଘାଟ ରହିଛି ଆପଣଙ୍କର ମଣିକର୍ଣ୍ଣିକା ପାଖରୁ ଆରମ୍ଭ କରି ଆପଣ ଯଦି ପୁରା ଶେଷ ଯାଏଁ ଯିବେ, 80 ଘାଟ ଯାଏଁ ଯିବେ, ଆପଣ ଦେଖିପାରିବେ ଇଏ ପୁରା କଡ଼ରେ ସବୁ ବିଭିନ୍ନ ଆଖଡ଼ାର ଯେଉଁ ନାଗା ସନ୍ନ୍ୟାସୀମାନେ ରହିଛନ୍ତି, ସେମାନେ ରହିଛନ୍ତି, କାରଣ ସେମାନେ କେବଳ ହିଁ ଏଇ ସମୟରେ ଆସନ୍ତି। ଖାସ କରି ଯେଉଁ ନାଗା ସନ୍ନ୍ୟାସୀ ମାନଙ୍କର ରାଜରାଜେଶ୍ୱର ନାଗା ସନ୍ନ୍ୟାସୀ କୁହାଯାଏ, ଯେଉଁମାନେ ପ୍ରୟାଗରେ ବୁଡ଼ ପକାନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି।
ତେବେ ମୋଟାମୋଟି କୁହାଯାଇପାରିବ ପ୍ରୟାଗରାଜରେ କୁମ୍ଭମେଳା ଆୟୋଜନ କରାଯାଇଥିଲା, ଭକ୍ତମାନେ ସୁରୁଖୁରୁରେ ସବୁ କିଛି ଦର୍ଶନ କରିଛନ୍ତି, କିନ୍ତୁ ତାରି ଭିତରେ ବି କିଛି ଅନିୟମିତତା
ଅନିୟମିତତା ହେଇଛି, ଅବ୍ୟବସ୍ଥା ହେଇଛି। ଆପଣ ଦେଖନ୍ତୁ, ମହିଳା ମାନେ ଗାଧଉଥିବା ସମୟର ଭିଡ଼ିଓ ସବୁ ସୋସିଆଲ ମିଡ଼ିଆ ସାଇଟ୍ରେ ଆସିଛି, ଯାହାକୁ ନେଇ ତତ୍ପରତା ପ୍ରକାଶ ପାଇଛି। ଭିଆଇପିଙ୍କର ଏଣ୍ଟ୍ରିକୁ ନେଇ ଗୋଟିଏ ବିବାଦ ଆସିଲା, ଯାହାଫଳରେ କି ବିପକ୍ଷ ଟାର୍ଗେଟ କଲା ଏବଂ ଦଳାଚକଟାରେ ମୃତ୍ୟୁ ଫଳରେ ଟିଏମସିର ମମତା ବାନାର୍ଜୀ ମୃତ୍ୟୁ କୁମ୍ଭ ବୋଲି କହିଲେ ଏବଂ ବିପକ୍ଷ କୋଉଠି ନା କୋଉଠି ଟିକେ ବ୍ୟବସ୍ଥାରେ ଢିଲା ଥିଲା, କିନ୍ତୁ ଏତେ ମାତ୍ରାରେ ଜନସଂଖ୍ୟା ଥିଲେ, ଯଦି ଆମେ ସର୍ବମୋଟ କହିବା ଯେ ବ୍ୟବସ୍ଥା ବହୁତ ଭଲ ଥିଲା। ମୁଁ ଆପଣଙ୍କୁ ଏତେ ଗୁଡ଼ିଏ ଦେଶର ନାଁ କହୁଥିଲି, ଯେଉଁ ଦେଶର ଲୋକସଂଖ୍ୟା ଏତିକି ନୁହଁ। ଆପଣଙ୍କର ପଡ଼ୋଶୀ ଦେଶ ନେପାଳ କଥା କୁହନ୍ତୁ, ଭୁଟାନ କଥା କୁହନ୍ତୁ, ମ୍ୟାନମାର କଥା କୁହନ୍ତୁ, ବାଂଲାଦେଶ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ଶ୍ରୀଲଙ୍କା କଥା କୁହନ୍ତୁ, ଥାଇଲାଣ୍ଡ କଥା କୁହନ୍ତୁ, ମାଲେସିଆ କଥା କୁହନ୍ତୁ, ଏମାନଙ୍କର ଏତେ ଜନସଂଖ୍ୟା ହେବନି। ଭାରତର ଯେତିକି ଜନସଂଖ୍ୟା, 110 କୋଟି ପାଖାପାଖି ହିନ୍ଦୁ, ତା ଭିତରୁ 65 କୋଟି ଲୋକ, ଅଧିକାରୁ ଅଧିକ ଲୋକ ବୁଡ଼ ପକେଇଛନ୍ତି। 45 ଦିନର ଏ ଯାତ୍ରା, ତା ଭିତରେ ନାଗା ସନ୍ନ୍ୟାସୀମାନେ ରହିଛନ୍ତି। ମୁଁ ଆପଣଙ୍କୁ ନାଗା ସନ୍ନ୍ୟାସୀଙ୍କର କାଟାଗୋରୀ କହୁଛି। ବର୍ଫାନୀ ନାଗା ଆପଣଙ୍କର ଯେଉଁମାନେ ବର୍ଫାନୀ ନାଗା ମାନେ ଯେଉଁମାନେ ହରିଦ୍ୱାରରେ ବୁଡ଼ ପକାନ୍ତି, ସେମାନଙ୍କୁ ବର୍ଫାନୀ ନାଗା କୁହାଯାଏ। ନାସିକରେ ଯେଉଁମାନେ ବୁଡ଼ ପକାନ୍ତି, ସେମାନଙ୍କୁ ଖିଚଡ଼ି ନାଗା କୁହାଯାଏ, ଯେଉଁମାନେ ସନ୍ନ୍ୟାସ ଧର୍ମ ଗ୍ରହଣ କରନ୍ତି, ନାଗା ଧର୍ମ। ଯେଉଁମାନେ ଇଏ ଅପୂର୍ବ ସଂଯୋଗ ପ୍ରୟାଗରାଜରେ ନିଅନ୍ତି, ବୁଡ଼ ପକାନ୍ତି ଏବଂ ଦୀକ୍ଷିତ ହୁଅନ୍ତି, ନାଗା ସନ୍ନ୍ୟାସୀ ରୂପେ ସମ୍ପୂର୍ଣ୍ଣ ଭାବେ ପରିଚିତ ପାଆନ୍ତି, ସେମାନଙ୍କୁ ଆପଣଙ୍କର ରାଜରାଜେଶ୍ୱର ନାଗା କୁହାଯାଏ। ସୋ ଇଏ ଗୋଟେ ବଡ଼ ପ୍ରୋଗ୍ରାମ। ରାଜରାଜେଶ୍ୱର ନାଗା ଯେଉଁମାନେ ହେବେ, ଅଧିକ ସଂଖ୍ୟାରେ ନାଗା ସନ୍ନ୍ୟାସୀମାନେ ମଧ୍ୟ ପ୍ରୟାଗରାଜକୁ ଆସିଥିଲେ। ସୋ ଇଏ ଗୋଟେ ବଡ଼ ଆୟୋଜନ ଥିଲା, ନାଗା ସନ୍ନ୍ୟାସୀମାନଙ୍କ ପାଇଁ ଅପୂର୍ବ ସୁଯୋଗ ଓ ସନାତନ ପାଇଁ ଅପୂର୍ବ ସୁଯୋଗ। ଏତେ ବଡ଼ ବ୍ୟବସ୍ଥା, ମୁଁ ଆପଣଙ୍କୁ ପୁରା ଆରମ୍ଭରୁ ଶେଷ ଯାଏଁ କହିଛି ଯେ କୋଉଭଳି ଭାବେ ବୁଡ଼ ଥିଲା, ତାପରେ କୋଉଭଳି ଭାବେ ମୌନି ଅମାବାସ୍ୟାରେ ଗୋଟିଏ ଅଘଟଣ ଘଟିଲା, ତାପରେ ଆପଣଙ୍କର ଯେଉଁ ସରସ୍ୱତୀ ପୂଜା ଦିନ ଯେଉଁ ବୁଡ଼ ଥିଲା, ସେଥିପାଇଁ ଟିକେ ବିଭିନ୍ନ ଆଖଡ଼ାର ସନ୍ନ୍ୟାସୀମାନେ ପଛକୁ ହଟି ଯାଇଥିଲେ। ପରେ ପ୍ରଶାସନ ବ୍ୟବସ୍ଥା କଲା ପରେ ସେମାନେ ଡେରିରେ ବୁଡ଼ ପକେଇଲେ। ସର୍ବମୋଟ ଦେଖିଲେ ବ୍ୟବସ୍ଥା ବହୁତ ଭଲ ଥିଲା।
ତେବେ ଆପଣମାନେ ଶୁଣୁଥିଲେ ଯେ ମୋ ସହଯୋଗୀ ଯେତେବେଳେ ମହାକୁମ୍ଭ ମେଳା ଯାଇଥିଲେ, ତାଙ୍କର ଅନୁଭୂତି ଏବଂ ସେଠିକାର ପରିସ୍ଥିତି କେମିତି, ସୁରକ୍ଷା ବ୍ୟବସ୍ଥା କେମିତି ଥିଲା, ଖାଇବା ପିଇବା ବ୍ୟବସ୍ଥା କେମିତି ଥିଲା। ଯେହେତୁ କୁହାଯାଉଛି ଉତ୍ତରପ୍ରଦେଶ ପ୍ରୟାଗରାଜରେ 65 କୋଟିର ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ସ୍ନାନ କରିସାରିଛନ୍ତି, ଅମୃତ ସ୍ନାନ କରିସାରିଛନ୍ତି, ବୁଡ଼ ପକାଇ ସାରିଛନ୍ତି, ଏହା କମ୍ କଥା ନୁହଁ। ତେବେ ପ୍ରୟାଗରାଜର ପ୍ରଶାସନ ମଧ୍ୟ ଏ ନେଇ, ଏଇ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଆଜି ଯେତେବେଳେ ଶେଷ ଦିନ ରହିଛି ମହାକୁମ୍ଭ ମେଳାରେ, ଅନେକ କିଛି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଶୁଣୁଥିଲେ ଯେ କେମିତି ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଥିବା ସତ୍ତ୍ୱେ ବି ଟିକେ ଢିଲା ଥିଲା, କାରଣ ଆପଣମାନେ ଶୁଣୁଥିଲେ ଯେ କେତେବେଳେ ଏଇ କିଛି ଦିନ ତଳେ କିଛି ଗୋଟେ ଦୁର୍ଘଟଣା ଘଟିଥିଲା। ତା ସତ୍ତ୍ୱେ ବି ପ୍ରଶାସନ ତାର କାମ କରିଛି। ତେବେ ଆଜି ଯେତେବେଳେ ମହାଶିବରାତ୍ରିର ମହାକୁମ୍ଭ ମେଳାର ଔପଚାରିକ ଶେଷ ଦିନ ରହିଛି, ଆଜି ବି ଅସଂଖ୍ୟ ଶ୍ରଦ୍ଧାଳୁ ଏବଂ ମହାଶିବରାତ୍ରିରେ କୁମ୍ଭ ମେଳାରେ ଅସଂଖ୍ୟ ଶ୍ରଦ୍ଧାଳୁ ଭିଡ଼ ଲଗାଇଛନ୍ତି, ଆଜି ବି ବୁଡ଼ ପକାଉଛନ୍ତି। ଯାହା ସୂଚନା ଅନୁସାରେ 3 କୋଟି ଲୋକ ଆଜି ବି ବୁଡ଼ ପକେଇଛନ୍ତି ବୋଲି ଯାହା ସୂଚନା ରହୁଛି। ତେବେ ତମାମ ଘଟଣା ଥିଲା ଯେ ଆଜି ଯେତେବେଳେ ମହାକୁମ୍ଭ ମେଳାର ଶେଷ ଦିନ ରହିଛି, ଫେବୃଆରୀ 13ଠୁ ଆରମ୍ଭ ହୋଇ ଫେବୃଆରୀ 26ରେ ସରିଛି, ଆଜି ଶେଷ ଦିନ ଏବଂ ମହାକୁମ୍ଭ ମେଳାରେ କେତେ ଯେ ଶ୍ରଦ୍ଧାଳୁ ଫେମସ୍ ବି ହେଇସାରିଛନ୍ତି ଏଇ ମହାକୁମ୍ଭ ମେଳାକୁ ଆସି। ଏବଂ ଆପଣମାନେ ସବୁ ତମାମ ଘଟଣା ବିଷୟରେ ଶୁଣୁଥିଲେ ଯେ ମହାକୁମ୍ଭ ମେଳା ଏବଂ ମହାଶିବରାତ୍ରିର ଆଜି ଶେଷ ଦିନ ରହିଛି। ମହାଶିବରାତ୍ରିରେ ମହାକୁମ୍ଭ ମେଳାର ଶେଷ ଦିବସ ଆଜି ରହିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।